ଜେଜେମା, ଏ ଜେଜେମା, ଆଜି ଟିକେ ମୋତେ ଆମର ଓଡ଼ିଶା ବିଷୟରେ କହିବ କି?
ଆରେ କହିବିନି ବଲ ମୋ ସୁନା ନାତୁଣୀ। ନାତୁଣୀ ମୋର କେତେ କଥା ଜାଣିଲାଣି, କେତେ କଥା ଜଣାଉଛି। ବାহ ବାହ! ବୁଝିଲୁ, ଆମ ଯେଉଁ ଓଡ଼ିଶା ଦେଖୁନୁ, ଏଇ ହେଉଛି ଆମର ଉତ୍କଳ ପ୍ରଦେଶ ହେଲା। ଏଇ ଉତ୍କଳ ପ୍ରଦେଶ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଛି। କାହିଁକି ଜାଣିଛ? ପ୍ରଥମ ହେଲା ଆମର ଶ୍ରୀମନ୍ଦିର, ତାପରେ ହେଲା ଆମର ନୃତ୍ୟ, ଯେଉଁ ଓଡ଼ିଶୀ ନୃତ୍ୟ, ଆଉ ଗୋଟେ ହେଲା ଆମର ତାରକସି କାମ। ଆହୁରି ତ କେତେ କ'ଣ ଅଛି, ପଛରେ କହିବି, ବୁଝିଲୁ। ଏଇ ଯେଉଁ ଉତ୍କଳ ଦିବସ ଆମର ଏପ୍ରିଲ 1ରେ ପାଳନ ହେଉନି, ତାର ପୁରୋଧା ହେଉଛନ୍ତି ଆମର ପୂର୍ବର ଯେଉଁ ଉତ୍କଳର ଯେଉଁ ବରପୁତ୍ରମାନେ ଥିଲେ, ତାଙ୍କରି ପ୍ରଚେଷ୍ଟା।
ଜେଜେମା, ସେମାନଙ୍କ ଭିତରେ କିଏ ବେଶୀ ପ୍ରସିଦ୍ଧ ଥିଲେ?
ଆଲୋ ଆଲୋ, ବଢ଼ିଆ କଥାଟିଏ ପଚାରିଲୁ ଏକା। ସେମାନଙ୍କ ଭିତରେ ଆମର ଯେଉଁ ମଧୁ ବାରିଷ୍ଟର, ହଁ, ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କୁ କୁହାଯାଏ କୁଳବୁଦ୍ଧ ହେଲା। ସେ ହେଉଛନ୍ତି ଆମ ଓଡ଼ିଆ ଜାତିର ଜଣେ ପୁରୋଧା ପୁରୁଷ। ସେ ଯେଉଁ ପିଲାଦିନୁ ଏତେ ଉଚ୍ଚକୋଟୀର ବୁଦ୍ଧି ନେଇକରି ସେ କାମ କରିଥିଲେ, ସେଥିପାଇଁ ତାଙ୍କୁ କୁହାଯାଏ ଆମର ସବୁଠାରୁ ପୁରୋଧା ପୁରୁଷ।
ଜେଜେମା, ତାଙ୍କ ଉପରେ ପରା କ'ଣ ତୁମେ ଗୀତ ପଢ଼ୁଥିଲ ପିଲାଦିନେ?
ଆରେ ହଁ ଲୋ, ଆମେ ଯେତେବେଳେ ପଢ଼ୁଥିଲୁ ତୃତୀୟ ଶ୍ରେଣୀରେ, ଗୋଟିଏ କବିତା ଥିଲା, ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ।
ଜେଜେମା, ସିଏ ତ ଗଲା, ତୁମେ ପଢ଼ୁଥିଲ, ତୁମେ ଗୋଟେ କ'ଣ ପାଲା ଲେଖିଥିଲ ପରା କହୁଥିଲ?
ହଁ ଲୋ, କହୁଥିଲା ହେଲା। ଆମ ପରି ଛୋଟ ଥିଲେ ମଧୁ ବାରିଷ୍ଟର, ତୁଳସୀ ମହକେ ଗୁଣ ଥିଲା ଭରପୁର, ତାଙ୍କରି ଆଦର୍ଶ ନୀତି ମନେ ସଦା ହେଜି, ନେବାରେ ଦୃଢ଼ ଶପଥ ଆସ ପିଲେ ଆଜି, ପରିବେଶ ସଫା ଆମେ କରିବାରେ ଯାଇ, ନ ରହିବ ଧୂଳି ମଳି ହସିବ ଏ ଭୂଇଁ।
ଜେଜେମା, ଭାରି ଭଲ ଲାଗିଲା।
ଆଉ ଜାଣିଛୁ, ମୁଁ ଗୋଟିଏ ଗୀତ ଆଜି ତୋତେ ଶୁଣେଇବି, ସେ ଗୀତ ଟିକେ ଶୁଣିବୁ ଆମର ଉତ୍କଳ ଦିବସ ଉପଲକ୍ଷେ। ଶୁଣିବୁ କି ନାହିଁ ବା?
ହଁ ଜେଜେମା, ତୁମେ କେତେ ଭଲ କଥା କହୁଛ, ମୁଁ ଶୁଣିବିନି? ଗୀତଟା ଶୁଣିବା।
ଆଉ ଶୁଣି ସାରି କହିବୁ ଗୀତଟା କେମିତି ଲାଗିଲା। ହେଲା, ରହୁଛି ହେଲା।
ଜେଜେମା, ତୁମେ ପରା କହୁଥିଲ କ'ଣ ମଧୁବାବୁ ସାଙ୍ଗେ ଲଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି।
ହଁ ଲୋ, ଏ ଯଦି ଆମେ ଯଦି ପିଲାଦିନେ ଛୁଆ ଛୁଆ ହେଇଥିଲୁ ଯେତେବେଳେ, ପାଠରେ ମନ ନଥାଉ, ଆମକୁ ନା ଆମର ଗୁରୁଜନମାନେ କୁହନ୍ତି, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ।
ମଧୁବାବୁ ସାଙ୍ଗେ ଲଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ।
ହଁ, ଏଇଟା କେଡ଼େ ସୁନ୍ଦର କଥା କହିଲୁ। ଆମକୁ କ'ଣ କମ୍ ଭଲ କଥା ଶିକ୍ଷା ଦିଆହେଉଥିଲା? ଆଉ ଆଜିକାଲି ଯେଉଁ ଟିଭି ମୋବାଇଲରେ ଖାଲି ମୁହଁ ଗେଞ୍ଜୁଛନ୍ତି, ଆଗରୁ ପୁରା ଟିଭି କ'ଣ ମୋବାଇଲ କ'ଣ, ଜେଜେବାପା ଜେଜେମା ଅଜା ଆଈ ସବୁ ବସେଇକିରି ଛୁଆମାନଙ୍କୁ ଗୀତ ଗପ କହୁଥିଲେ, ଶୁଣାଉଥିଲେ ଆଉ ଶିଖାଉଥିଲେ।
ଜେଜେମା, କେତେ ଭଲ ଥିଲା ସେ ଦିନ ଗୁଡ଼ା ନା?
ହଁ, ସେ ଦିନ ଗୁଡ଼ା ଭଲ ଥିଲା, ଆଜି ବି ଭଲ ଅଛି। ଆମେ ଯଦି ଠିକ୍ ଭାବରେ କାମ କରି ଆମ ସମୟକୁ ଆମେ ଯଦି ସଦୁପଯୋଗ କରିବା, ତେବେ ଆମେ ଆଗେଇବା, ଆମ ଦେଶ ଆଗେଇବ। ନା କ'ଣ କହୁଥିଲ ନାତୁଣୀ ରାଣୀ ଖଟା ତୋରାଣୀ?
ହଁ ଜେଜେମା, କେତେ ସୁନ୍ଦର କଥା କହୁଛ, ନାତୁଣୀ ରାଣୀ ଖଟା ତୋରାଣୀ। ଆଜି ମୋତେ ଖଟା ତୋରାଣୀ ପିଏଇବ ହେଲା।
ଏ ମାଟି ମାର କୋଳରେ ହୀରା ନୀଳା ମୋତି ମାଣିକ ମୁକୁତା ନୁହେଁ ଆମ ସମତୁଲରେ। ଆମେ ଯେତେ ସବୁ ଟିକି ଟିକି ଫୁଲ ଏ ମାଟି ମାର କୋଳରେ, ହୀରା ନୀଳା ମୋତି ମାଣିକ ମୁକୁତା ନୁହେଁ ଆମ ସମତୁଲରେ, ନୁହେଁ ଆମ ସମତୁଲରେ, ନୁହେଁ ଆମ ସମତୁଲରେ। ମୃତ୍ୟୁ ବିଜୟୀ ଆମେ ବୀର, କାର୍ଗିଲକୁ ନାହିଁ ତ ଡର, ଉଡ଼ାଇ ଦେବୁ ତିରଙ୍ଗା ବାନା, ବିଜୟ ପଥେ ଆମ, ବିଜୟ ପଥେ ଆମ, ରଖିବୁ ମାଟି ମା ନାମ, ରଖିବୁ ମାଟି ମା ନାମ।
ଆଲୋ ହେ ପାକି ବୁଢ଼ୀ, ଏ ଗୀତଟା ସରିଲା ପରେ ଗୋଟା ବାଇଟ୍ ଦଉନୁ, କ'ଣ ଗୋଟା କୁହନ୍ତି ପା। ହଉ ହଉ, ଯାଉଛି ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ ଆଉ ସମସ୍ତଙ୍କ ସହିତ ମଜାରେ ଆକୁ ଉପଭୋଗ କରିବେ। ଜୟ ଶ୍ରୀ ଜଗନ୍ନାଥ।